ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜିର ଯେଉଁ ଭିଡ଼ିଓ ହେଉଛି, ସେଇଟା ହେଉଛି ଆମର ଓଟିପିକୁ ନେଇକି। ଓଟିପିକୁ ନେଇକି ଗୋଟେ ବହୁତ ବଡ଼ ସୂଚନା ଆସିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ ଅଛି। କାହିଁକିନା ବିନା ଓଟିପିରେ ଆପଣମାନେ କିଛି ବି କରିପାରିବେ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ ଯେ ଆଧାର କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ତା ପାଇଁ ଓଟିପି ଆସୁନାହିଁ, ଆପଣ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବେ? ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ କାହାକୁ ପଇସା ପଠାଉଛନ୍ତି, ତା ପାଇଁ ବି ଓଟିପି ଆସେ। ଆପଣଙ୍କର ଓଟିପି ଆସୁନି, ଆପଣ ପଇସା କେମିତି ପଠାଇବେ? ତ ଏହିସବୁ ବିଷୟରେ ଆଜି ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଏ ଭିଡ଼ିଓଟିଏ କରୁଛି। ତ ଆଶା କରୁଛି ଭିଡ଼ିଓ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଟିପିକୁ ନେଇକି ଆମର ମାନେ ସକାଳୁ ଉଠିଲେ ରାତି ଶୋଇବା ଯାଏଁ ପ୍ରାୟ ଆପଣମାନେ ଅତି କମ୍ରେ 4ଟା କି 5ଟା ଓଟିପି ଦେଇକି କିଛି ନା କିଛି ଆପଣ ନିଶ୍ଚୟ ବ୍ୟବହାର କରୁଥିବେ। ଆପଣ ଯାଇଛନ୍ତି କେଉଁଠି, ଆଧାର କାର୍ଡ଼ ଦରକାର ଅଛି, ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ତା ପାଇଁ ଓଟିପି ଆସୁଛି। ଆପଣ ଓଟିପି ଦେଲା ପରେ ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇପାରୁଛି। ଆପଣ କିଛି ଗୋଟେ ଅନଲାଇନ୍ରେ ସପିଂ କରୁଛନ୍ତି କିମ୍ବା କିଛି ପ୍ରଡ଼କ୍ଟ ମଗାଇଛନ୍ତି, ଆପଣଙ୍କର ଫ୍ଲିପକାର୍ଟ ହେଉ କି ଆମାଜନ୍ ହେଉ କି ଅଲଗା ଇ କମର୍ସ ୱେବସାଇଟ୍ ହେଉ, ଆପଣ ଯେତେବେଳେ ଡେଲିଭରି ପାଇଁ ଜିନିଷ ଆସୁଛି, ତା ପାଇଁ ବି ଆପଣଙ୍କ ପାଖକୁ ଓଟିପି ଆସୁଛି। ଆପଣ ଓଟିପି ଦେଲେ ହିଁ ସେଇଟା ଡେଲିଭର ହେଇପାରୁଛି। ବିଶେଷ କରି ବର୍ତ୍ତମାନ ଯେଉଁମାନେ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ସେମାନେ ସୁଭଦ୍ରାରେ ତାଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଯେତେବେଳେ ଆଧାର ନମ୍ବର ପକାଉଛନ୍ତି, ତା ପାଇଁ ବି ଓଟିପି ଆସୁଛି। ଆପଣ ଓଟିପି ଦେଲା ପରେ ଯାଇ ଷ୍ଟାଟସ୍ ଚେକ୍ କରିପାରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଯଦି ଏଇ ଓଟିପିଟି ନ ଆସିବ ତାହେଲେ କେତେ ଅସୁବିଧା ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଚିନ୍ତାରେ ରହିଯିବେ ଯେ ବିନା ଓଟିପିରେ ଆମେ କେମିତି ଏସବୁ କାରବାର କରିବା। ତ ଆସନ୍ତୁ ଜାଣିବା କ'ଣ ପାଇଁ ଏ ଓଟିପି ବନ୍ଦ ହେବାର ଯେଉଁ ସୂଚନା ଆସିଛି। ଆପଣମାନେ ଜାଣିଥିବେ, ଆପଣଙ୍କର ଯେତିକି ଯେଉଁ ଟେଲିକମ୍ କମ୍ପାନୀ ହେଇଗଲା, ଆପଣଙ୍କର ବିଏସ୍ଏନ୍ଏଲ୍ ହେଉ, ଜିଓ ହେଉ, ଏୟାରଟେଲ୍ ହେଉ କିମ୍ବା ଭୋଡ଼ାଫୋନ୍ ହେଉ, ଆପଣମାନେ କିଛି ନା କିଛି ଗୋଟେ ସିମ୍ ନିଶ୍ଚୟ ବ୍ୟବହାର କରୁଥିବେ। ଆଉ ଏଇ ଯେଉଁ ସବୁ ଟେଲିକମ୍ କମ୍ପାନୀ ଏସବୁ ଟ୍ରାଇ ଅଣ୍ଡରରେ ନିଜର ସେବା ଯୋଗାଉଛନ୍ତି। ଟ୍ରାଇ ହେଉଛି ଗୋଟେ ସରକାରୀ ସଂସ୍ଥା, ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅପରେଟ୍ କରୁଛି। ତ ଟ୍ରାଇର ଯେଉଁ ବିଶେଷ କରି ଯେଉଁ ନୋଟିସ୍ ଦିଆଯାଇଥିଲା ଟେଲିକମ୍ କମ୍ପାନୀମାନଙ୍କୁ ଯେ ଓଟିପି ସ୍କାମ୍, ଆପଣମାନେ ନିଶ୍ଚୟ ଜାଣିଥିବେ। ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କ ସହିତ ଏ ଓଟିପି ସ୍କାମ୍ ହେଇଥିବ। ଆପଣ ଓଟିପି ଦେଇଦେଲେ, ତାପରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଗଲା। ତ ଏଇସବୁ ଯେତିକି ଯେଉଁ ସ୍କାମ୍ ହେଉଛି, ସେ ସ୍କାମ୍ଟା କେମିତି ରୋକିବ, ସେଇଥିପାଇଁ ଟ୍ରାଇ ଏସବୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲା ସେମାନଙ୍କର ଟେକ୍ନୋଲୋଜିରେ କିଛି ସୁଧାର ଆଣିବା ପାଇଁ, ଯେଉଁଥିପାଇଁ ଜଣେ ସାଧାରଣ ଲୋକ ଭୁଲବଶତଃ ଓଟିପି ଦେଇକି ଯେମିତି ତା'ର ନିଜର କିଛି ପର୍ସନାଲ୍ ଡାଟା ହେଉ କିମ୍ବା ବ୍ୟାଙ୍କ ବାଲାନ୍ସ ହେଉ, କିଛି ଯେମିତି ନ ହରଉ। ତ ସେଥିପାଇଁ ଟ୍ରାଇ ନୋଟିସ୍ ଦେଇଥିଲା ଏଇସବୁ ଟେଲିକମ୍ କମ୍ପାନୀମାନଙ୍କୁ। ତା'ର ଡେଡ଼ଲାଇନ୍ ଥିଲା ଏଇ ମାସ ନଭେମ୍ବର 30 ଯାଏଁ। ଯେହେତୁ ଏଯାଏଁ ସେମାନେ କିଛି ଅପଡ଼େଟ୍ ଦେଇନାହାନ୍ତି, ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ା ହେଇଗଲେ, ଯେମିତି ଏୟାରଟେଲ୍, ବିଏସ୍ଏନ୍ଏଲ୍, ଜିଓ ହେଉ କିମ୍ବା ଭୋଡ଼ାଫୋନ୍ ହେଉ, ସେମାନେ କିଛି ବି ଏଯାଏଁ ଅପଡ଼େଟ୍ ତାଙ୍କୁ ଦେଇନାହାନ୍ତି। ଯେହେତୁ 1 ଡିସେମ୍ବରରୁ ଆପଣଙ୍କର ଓଟିପି ଆସିବା ବନ୍ଦ ହେଇଯିବ। ଯଦି ବା ଆଜି 30 ତାରିଖ ରାତି ସୁଦ୍ଧା ଏଇ ଟେଲିକମ୍ କମ୍ପାନୀ ତାଙ୍କର ଯେଉଁ ଟ୍ରାଇର ନିର୍ଦ୍ଦେଶ ଦିଆହେଇଛି, ଯଦି ସେଇଟା ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ 1 ତାରିଖରୁ ପୁଣି ଓଟିପି ପାଇପାରିବେ। ଯଦି ସେମାନେ ଫୁଲଫିଲ୍ କରୁନାହାନ୍ତି, ତାହେଲେ ଆପଣ 1 ତାରିଖରୁ ବିନା ଓଟିପିରେ କୌଣସି କାମ ତ ଏମିତି କରିହେବ ନାହିଁ, ଏମିତି ଓଟିପି ଆସିବ ନାହିଁ। ତା ପାଇଁ ପୁଣି ବିକଳ୍ପ ବାଟ ବାହାରିବ, କ'ଣ ହେବ ନ ହେବ ସେଇଟା ବର୍ତ୍ତମାନ ସସ୍ପେନ୍ସରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ତ ଆଶା କରୁଛି ମୁଁ ଯେ ଟେଲିକମ୍ କମ୍ପାନୀ ଗୁଡ଼ା ଟ୍ରାଇର ଯେଉଁ ନିର୍ଦ୍ଦେଶ ଅଛି ସେଇଟା ମାନିଯାଆନ୍ତୁ, ଆଉ ଓଟିପି ପାଇଁ ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ନ ହେଉ। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ବି ସଚେତନ ହୁଅନ୍ତୁ, ଅବଗତ ହୁଅନ୍ତୁ ଯେ ଓଟିପି ଥିଲେ କେତେ ସୁବିଧା ହୁଏ, କ'ଣ ଅସୁବିଧା ହୁଏ, ଆଉ ଓଟିପି ଯେତେବେଳେ ନ ଆସିବ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ। ଲୋକମାନେ ଏସବୁ ଜିନିଷ ବିଷୟରେ ଜାଣନ୍ତୁ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।